ଛାଡ଼ କରିବେ, ବିଜୁଳି ବିଲ୍ ଛାଡ଼ କରିବେ। 2 ନମ୍ବର ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମସ୍ତ ପାଇବେ। 3 ନମ୍ବର ଦସ୍ତଖତ ହବ, ମାନେ 60 ବର୍ଷ ପରେ ଭତ୍ତା ପାଇବେ, ପେନସନ ପାଇବେ। ଏଇଟା ଆପଣମାନଙ୍କର ବହୁତ ଦିନର ଦାବି ଥିଲା। ଯୁବପିଢ଼ି ମାନଙ୍କ ଲାଗି ଖୁସି ଖବର, କଲେଜ ଯିବା, ସବୁ କଲେଜ ଯିବା ଷ୍ଟୁଡେଣ୍ଟ ମାନେ ଆଗରୁ ନୂଆ ସ୍କଲାରସିପ ପୁଅ ପିଲାମାନେ 9,000 ପାଇଥିଲେ, ଏବେ 12,000 ଟଙ୍କା ପାଇବେ। ଝିଅ ପିଲାମାନେ କିଏ 10,000 ପାଇଥିଲେ, 14,000 ପାଇବେ। ଏସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ ପାଇଁ କରିଛନ୍ତି? ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟାକୁ ହାଲକା କରିକି ଆପଣମାନେ କେମିତି ଆପଣଙ୍କର ପିଲା ଛୁଆକୁ ଭଲ ପାଠ ପଢିକି ବଡ ମଣିଷ କରିବେ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ମୋର ଅନୁରୋଧ, ଆପଣମାନେ 5 ବର୍ଷକୁ ଥରେ ଗୋଟେ ସୁଯୋଗ ପାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ। ଆପଣମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଏ ଦୁଇ ଜଣ ଭଉଣୀକି ଏମପି ଏମଏଲଏ ରେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣମାନେ ଆଶୀର୍ବାଦ କରନ୍ତୁ। ମୋର ଅନୁରୋଧ, ବିଜୁ ଜନତା ଦଳର ଭାଇ ଭଉଣୀମାନେ କିଏ ବି ଅଛନ୍ତି ଏଠି, ଲାଗି ପଡ଼ନ୍ତୁ। ଆଉ ବହୁତ ଅଳ୍ପ ଟାଇମ୍ ଅଛି, ଭଲ ମାର୍ଜିନରେ ଆମେ ଦୁଇ ଜଣ ଭଉଣୀକି ଜିତେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ମା ମାନଙ୍କୁ ସଶକ୍ତ କରିକି ନୂଆ ଓଡ଼ିଶା ଗଠନ କରିବା ତାଙ୍କର ସବୁଠୁ ବଡ଼ ସ୍ୱପ୍ନ। ମା ମାନଙ୍କ ଜରିଆରେ, ଯୁବପିଢ଼ିଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଆଶୀର୍ବାଦ କରନ୍ତୁ। ସିମୁଳିଆର ଉଜ୍ଜଳ ଭବିଷ୍ୟତ ଲାଗି, ସିମୁଳିଆର ଉନ୍ନତି ଲାଗି, ଓଡ଼ିଶାର ଉନ୍ନତି ଲାଗି, ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି କିଏ 24 ଘଣ୍ଟା କାମ କରିଛନ୍ତି, ତାଙ୍କ ଆଶୀର୍ବାଦ କରନ୍ତୁ। ମୁଁ ଆହୁରି ଗୋଟେ କଥା କହିବି, ଜ୍ୟୋତି ପାଣିଗ୍ରାହୀ ବାବୁଙ୍କର ସମ୍ମାନ ରହିବ, ତାଙ୍କର ସମ୍ମାନ ରଖିବା ଭଳିଆ ଆମେ କାମ କରିବୁ। ମୁଁ ଯେବେ ବି କଥା ଦେଇଛି, କଥାକୁ ରଖିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କଥାକୁ ରଖିବେ। ସେ ଆମ ଜିଲ୍ଲାର ସଭାପତି ବି ଅଛନ୍ତି। ସମସ୍ତେ ଲାଗି ପଡ଼ିକି ବିଜୁ ଜନତା ଦଳକୁ ଜିତେଇବେ, ଶଙ୍ଖ ଚିହ୍ନକୁ ଜିତେଇବେ। ଏ ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ ଆଣିବେ। ଆଣିବେ ତ? ଜୟ ଜଗନ୍ନାଥ।